ଗାଡି ପଛକୁ ଯିବ, ଇଆଡୁ ଯାଇପାରିବନି। ସତ କହିବୁ, ଆଜି କାହାଠୁ ମାଗିକି ଆଣିଛୁ? ଢେଙ୍କାନାଳ ନା କଟକ ନା ଭୁବନେଶ୍ୱର?
ଖାଲି ଫୁଟାଣି କଲେ କିଛି ଲାଭ ନାହିଁ।
କାହାଠୁ ମାଗିକି ଆଣିଛୁ ଆଜି ସବୁ ସତ କଥା କହିବୁ, ହେଲା?
ବାଘ
ଏବେ କିଛି ଡିଏସପି କାମ ଦବନି। ଚିଣ୍ଟୁ ଭାଇ କହୁଛି, ଓପନ ଚ୍ୟାଲେଞ୍ଜ।
हम खून निकाल सके ये जमाने में दम नहीं, हमसे जमाना।
ବସ୍, ଗାଡି ତଳକୁ ଓହ୍ଲା, ଗାଡି ତଳକୁ ଓହ୍ଲା। ବସ୍, ଗାଡି ତଳକୁ ଓହ୍ଲା।
କୁଆଡେ ଗଲା 35 ବର୍ଷର ବୁଢା ବାଘ?
ତତେ କହିବା ପାଇଁ ସୁଯୋଗ ଦେବିନି।
ବୁଢା ବାଘ କୁଆଡେ ଗଲା? ବୁଢା ବାଘର ଆଉ ଲୋଡ଼ ନାହିଁ।
हमारे
ବୁଢା ବାଘର ଆଉ ଲୋଡ଼ ନାହିଁ।
ବୁଢା ବାଘ ବୁଢା ଘାଇଲା, ଆଉ ନାହିଁ।
ପଛକୁ ଡାକିଛି ମାନେ ତା ଘର ଯାକ ପୁରା ପଛକୁ ଯିବା।
ଅଛି, ବୁଢା ବାଘ ବୁଢା ଘାଇଲା।
ପଛକୁ ଡାକିକି କୋଉ ଭୁଲ କରନି।
ତେଲ ସରିଲା ଯାଏଁ ଲଢେଇ ହବ।
ଆଉ ନାହିଁ, ଘାସ ଖାଇବ।
ଆରେ, 35 ବର୍ଷର ବାଘ କୁଆଡେ ଗଲା?
ତମେ ନୂଆ ନୂଆ କମ୍ପିଟିସନ କରୁଛ, ଏମକେବିରେ ସେତିକି ଦମ ଅଛି। ଗାଡ଼ିରେ ଲାଗିବାକୁ ହେଲେ ଏମକେବିରେ ସେତିକି ଦମ ଅଛି।
ଲୋକ ଦେଇଛନ୍ତି।
ଭାଇ କହୁଥିଲେ ତେଲ ସରିଲା ଯାଏ ଛିଡା ହେବି। ଏବେ କଣ ଭାଇଙ୍କର ତେଲ ସରିଗଲା ନା ବାଘ ବୁଢା ହେଇଗଲା, ଘାସ ଖାଇବାକୁ ପଳେଇଲା? ଭାଇ କୁଆଡେ ଗଲା? ଭାଇ କହିଥିଲେ ତେଲ ସରିଲା ଯାଏ ମୁଁ ଛିଡା ହେବି। ଏବେ ଭାଇ କୁଆଡେ ଗଲେ? ତେଲ ସରିଗଲା ନା ବାଘ ଜଙ୍ଗଲକୁ ଘାସ ଖାଇବାକୁ ପଳେଇଲା? ଇଏ ହଉଛି ଏମକେବି ଡିଜେ। ଇଏ କମ୍ପିଟିସନ ଓଡ଼ିଶାରେ